ନିଆରା ଢଙ୍ଗରେ ରଜ ପର୍ବ ପାଳନ କଲେ ୟୁନାଇଟେଡ୍ ପ୍ରେସ୍ କ୍ଲବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍କୁର ଖଡ଼ିଗଡ଼ିଆ ପଞ୍ଚାୟତର ଗୌଡ଼ଦିଆ ଗ୍ରାମର ନୂଆସାହି ଆଦିବାସୀ ପିଲାମାନଙ୍କୁ ନେଇ ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବ ତୃତୀୟ ଦିନ ରଜ ପାଳିଛନ୍ତି। ନୂଆସାହିଠାରେ ସୁସଜ୍ଜିତ ଦୋଳିରେ ଆଦିବାସୀ ପିଲାମାନଙ୍କୁ ନୂଆ ଡ୍ରେସ୍ ସହିତ ମିଠା ପିଠା ଓ ପିଲାମାନଙ୍କୁ ଦେବା ସଙ୍ଗେ ସଙ୍ଗେ ଖାତା, ପେନ୍ସିଲ୍, ରବର ଦେଇ ପିଲାମାନଙ୍କୁ ସୁସଜ୍ଜିତ ଦୋଳିରେ ଝୁଲାଇ ପିଲାମାନଙ୍କ ସହିତ ଖୁସି ମନାଇଥିଲେ। ଏହି ଦୋଳିକୁ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ବେହେରା, ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଏହି ଦୋଳିକୁ ଉଦ୍ଘାଟନ କରିଥିଲେ। ୟୁନାଇଟେଡ୍ ପ୍ରେସ୍ କ୍ଲବର ସାମ୍ବାଦିକ ଦେବେନ୍ଦ୍ର ନାୟକ, କମଲଶ୍ରୀ ମହାନ୍ତି, ରାଜକିଶୋର ମଲ୍ଲିକ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଅକ୍ଷୟ କୁମାର ଜେନା, ସାମନ୍ତ ଜଗମୋହନ ଅନିତା ପଟ୍ଟନାୟକ, ପରଶୁରାମ ନାୟକ, ସୁମୁଖ ମହାନ୍ତି ଓ ଗ୍ରାମର ଗ୍ରାମବାସୀମାନଙ୍କ ଉପସ୍ଥିତିରେ ତୃତୀୟ ରଜ ପାଳନ କରିଥିଲେ।
ସରପଞ୍ଚଙ୍କ ପ୍ରତିନିଧି ପ୍ରହ୍ଲାଦ ନାୟକ। ଆଜି ୟୁନାଇଟେଡ୍ ପ୍ରେସ୍ କ୍ଲବ ତରଫରୁ ଆଜି ରଜର ଲାଷ୍ଟ ଦିନରେ ଆଜି ଗୋଟେ ଉତ୍ସବ ଏଠି ପାଳନ କରାହେଇଛି। ପିଲାମାନଙ୍କୁ ନେଇକି ଗୋଟେ ଡ୍ରେସ୍ ବଣ୍ଟନ କରାହେଲା, ମିଠା ଏବଂ ବହି ଖାତା ଏବଂ ଡଟ୍ ପେନ୍ ଦିଆହେଇଛି। ଏଇଟା ପ୍ରେସ୍ କ୍ଲବ ତରଫରୁ ଏଇଟା ସ୍ୱାଗତ ଜନିତ ଉପଭୋଗ କରା ପିଲାମାନେ ଉପଭୋଗ କଲେ ଏବଂ ଆମ ପଞ୍ଚାୟତର ଏଇଟା ଗୋଟେ ଆଦିବାସୀ ଗ୍ରାମ ଭାବରେ ଗୌରଦିଆ ଗ୍ରାମ, ସେଥିପାଇଁ ସେ ପିଲାମାନଙ୍କୁ ଏ ପ୍ରେସ୍ କ୍ଲବ ତରଫରୁ ଏ ଜାଗାଟି ଚଏସ୍ କରିଥିବାରୁ ଆମେମାନେ ସମସ୍ତେ ଖୁସି ଏବଂ ପିଲାମାନେ ବି ଆଜି ରଜର ଉପଭୋଗ କରୁଛନ୍ତି।
ନାୟକ, ମୋ ଘର ଗୌରଦିଆ। ଆଜି ଆମ ନୂଆ ସାହିରେ, ଗୌରଦିଆ ନୂଆ ସାହିରେ ଆଜି ଦୋଳି ଲାଗିଛି। ମିଠା ଦେଉଛନ୍ତି, ଖାତା ବହି ଦେଉଛନ୍ତି, ଡ୍ରେସ୍ ଦେଉଥିବାରୁ ଆମେ ବହୁତ ଖୁସି ଅଛୁ। ସାମ୍ବାଦିକ ଭାଇମାନେ ବି ଆସିଛନ୍ତି। ଆମେ ବହୁତ ଖୁସି। କେଉଁ ବର୍ଷ ଏଇଟା ହୁଏନି, ଏଇ ବର୍ଷ ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ଯୋଗମାୟା ନାୟକ। ଆମ ଗାଁର ନୂଆ ସାହି ଗୌରଦିଆ ତରଫ, ମାନେ ଗାଁର ୟୁନିୟନ କ୍ଲବ ସିମୁଳିଆ ତରଫରୁ ହେଉଛି ରଜ ପାଳନ, ତୃତୀୟ ରଜ ଆଜି ପାଳନ କରାହେଉଛି। ତ ଏଭଳିଆ ଏଠି ସବୁ ଛୁଆଙ୍କୁ ନୂଆ ଡ୍ରେସ୍, ଖାତା ନା ଖାତା, ଡଟ୍ ପେନସିଲ୍, ମିଠା ଇତ୍ୟାଦି ଦେଇକି ଛୁଆମାନଙ୍କୁ ଉତ୍ସାହିତ କରାହେଇଛି। ତ ଏଇ ବର୍ଷ ହିଁ ଏମିତିକା ହେଇଛି, କେଉଁ ବର୍ଷ ଏମିତି ହେଇନଥିଲା। ତ ଆମ ଗାଁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।